ଇଏ ସୂଚନାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ 258 ଗାଡ଼ିକୁ ବ୍ଲାକ୍ ଲିଷ୍ଟ କରୁଛି କମିଶନରେଟ୍ ପୋଲିସ। ଆଉ ରାସ୍ତାରେ ଗଡ଼ି ପାରିବନି ଇଏ ସବୁ ଗାଡ଼ି। ରାଜ୍ୟ ପରିବହନ ବିଭାଗକୁ ତାଲିକା ଦେଇଛି ଟ୍ରାଫିକ୍ ବିଭାଗ। MV act and MV ରୁଲ୍ସରେ black list ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁମାନଙ୍କର ଏକାଧିକ ଚାଲାଣ ରହିଥିବ, ସେମାନଙ୍କ ଲିଷ୍ଟରେ ଗାଡ଼ି ନମ୍ବର ରହୁଛି। ନିୟମ ଅନୁସାରେ ଫାଇନ୍ କାଟିବାର 90 ଦିନ ଭିତରେ ଗାଡ଼ି ମାଲିକ ଅନଲାଇନରେ ଫାଇନ୍ ଦେଇପାରିବେ। 90 ଦିନ ପରେ କୋର୍ଟରେ ଫାଇନ୍ ଦେବେ। ହେଲେ ଆଦୌ ଫାଇନ୍ ଦେଇନଥିବା ଗାଡ଼ିଗୁଡ଼ିକୁ ବ୍ଲାକ୍ ଲିଷ୍ଟ କରାଯାଉଛି। ଫାଇନ୍ ଦେଇନଥିବା 258ଟି ଗାଡ଼ିକୁ ବ୍ଲାକ୍ ଲିଷ୍ଟ କରାଯାଉଛି। ବ୍ଲାକ୍ ଲିଷ୍ଟ ହେବା ଦ୍ୱାରା ଗାଡ଼ିର ଆରସି, ରେଜିଷ୍ଟ୍ରେସନ ରିନ୍ୟୁ ହେବନି, ପଲ୍ୟୁସନ ରିନ୍ୟୁ ହେବନି, ଇନ୍ସୁରାନ୍ସ ବି ହୋଇପାରିବନି। ଫଳରେ ଗାଡ଼ିଟି ଆଦୌ ରାସ୍ତାରେ ଗଡ଼ି ପାରିବ ନାହିଁ। ଏସବୁ ଭିତରେ ଇଏ ବଡ଼ ସୂଚନା, ଯେଉଁ କଥା କୁହାଯାଉଛି, ରାସ୍ତାରେ ଆଉ ଏଣିକି 258ଟି ଗାଡ଼ି, ଯେଉଁ ଗାଡ଼ି ବ୍ଲାକଲିଷ୍ଟ ହୋଇଛି, ତାହା ଗଡ଼ିପାରିବ ନାହିଁ। ରାଜ୍ୟ ପରିବହନ ବିଭାଗକୁ ଟ୍ରାଫିକ୍ ପୋଲିସ ଇଏ ତାଲିକା ଦେଇସାରିଛି। ଏମ୍ଭି ଆକ୍ଟ ଆଣ୍ଡ ଏମ୍ଭି ରୁଲ୍ସରେ ବ୍ଲାକ୍ ଲିଷ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁମାନଙ୍କର ଏକାଧିକ ଚାଲାଣ ରହିଥିବ, ଯେଉଁମାନଙ୍କ ଲିଷ୍ଟରେ ଗାଡ଼ି ନମ୍ବର ରହିଛି, ନିୟମ ଅନୁସାରେ ଫାଇନ୍ କାଟିବାର 90 ଦିନ ଭିତରେ ଗାଡ଼ି ମାଲିକ ଅନଲାଇନରେ ଫାଇନ୍ ଦେଇପାରିବେ। 90 ଦିନ ପରେ କୋର୍ଟରେ ଫାଇନ୍ ଦେବେ। ହେଲେ ଆଦୌ ଫାଇନ୍ ଦେଇନଥିବା ଗାଡ଼ିଗୁଡ଼ିକୁ ବ୍ଲାକ୍ ଲିଷ୍ଟ କରାଯାଉଛି। ଅର୍ଥାତ୍ ଚାଲାଣ ପରେ ଚାଲାଣ ରହିଛି ଗାଡ଼ି ଉପରେ, କିନ୍ତୁ କୌଣସି ଫାଇନ୍ ଦେଇନାହାନ୍ତି ଉପଭୋକ୍ତା, ସେଭଳି ଗାଡ଼ିକୁ ବର୍ତ୍ତମାନ ସମୟରେ ବ୍ଲାକ୍ ଲିଷ୍ଟ କରାଯାଉଛି। 258 ଗାଡ଼ିକୁ ବ୍ଲାକ୍ ଲିଷ୍ଟ କରୁଛି କମିଶନରେଟ୍ ପୋଲିସ। 90 ଦିନ ପରେ, 90 ଦିନ ଭିତରେ ଗାଡ଼ି ଚାଳକ ଅନଲାଇନରେ ଫାଇନ୍ ଦେଇପାରିବେ। 90 ଦିନ ପରେ କୋର୍ଟରେ ଫାଇନ୍ ଦେବେ। ହେଲେ ଆଦୌ ଫାଇନ୍ ଦେଇନଥିବା ଗାଡ଼ିଗୁଡ଼ିକୁ ବ୍ଲାକ୍ ଲିଷ୍ଟ କରାଯାଉଛି। ଫାଇନ୍ ଦେଇନଥିବା 258ଟି ଗାଡ଼ିକୁ ବ୍ଲାକ୍ ଲିଷ୍ଟ କରାଯାଇଛି। ବ୍ଲାକ୍ ଲିଷ୍ଟ ହେବା ଦ୍ୱାରା ଗାଡ଼ିର ଆରସି, ରେଜିଷ୍ଟ୍ରେସନ ରିନ୍ୟୁ ହେବ ନାହିଁ, ପଲ୍ୟୁସନ ରିନ୍ୟୁ ହେବନି, ଇନ୍ସୁରାନ୍ସ ମଧ୍ୟ ଗାଡ଼ିର ହୋଇପାରିବ ନାହିଁ। ଫଳରେ ଗାଡ଼ିଟି ରାସ୍ତାରେ ଗଡ଼ିପାରିବନି। ରାସ୍ତାରେ ଆଉ କୌଣସି ବ୍ଲାକଲିଷ୍ଟ ଗାଡ଼ି ଗଡ଼ିବ ନାହିଁ। ଏ ତାଲିକା ସାମ୍ନାକୁ ଆସିସାରିଛି। ରାଜ୍ୟ ପରିବହନ ବିଭାଗକୁ ଟ୍ରାଫିକ୍ ବିଭାଗ ଏ ତାଲିକା ହସ୍ତାନ୍ତର କରିସାରିଛି। ଏମ୍ଭି ଆକ୍ଟ ଆଣ୍ଡ ଏମ୍ଭି ରୁଲ୍ସରେ ବ୍ଲାକଲିଷ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। ସୌଭାଗ୍ୟ ପରିଡ଼ା ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, 258 ଗାଡ଼ିକୁ ବର୍ତ୍ତମାନ ସମୟରେ ବ୍ଲାକଲିଷ୍ଟ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ଟ୍ରାଫିକ୍ ପୋଲିସ ଏ ତାଲିକା ଦେଇସାରିଛି, କ'ଣ ରହୁଛି ଏ ସମ୍ପର୍କରେ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଯେଉଁ 258ଟି ଗାଡ଼ି ରହିଛି, ସେଥିରେ ବାଇକ୍ଠୁ ଆରମ୍ଭ କରି କାର୍ ପର୍ଯ୍ୟନ୍ତ ରହିଛି। ଯେଉଁମାନେ କି ହାବିଚୁଆଲ ଅଫେଣ୍ଡର, ଯେଉଁମାନେ କି ବିନା ହେଲମେଟ୍, ବିନା ସିଟ୍ ବେଲ୍ଟ କଥା କୁହନ୍ତୁ, ଓଭର ସ୍ପିଡ଼ିଂ କଥା କୁହନ୍ତୁ, ଜେବ୍ରା କ୍ରସିଂ କଥା କୁହନ୍ତୁ କିମ୍ବା ସ୍ପିଡ୍ ଲିମିଟକୁ ମଧ୍ୟ ସେମାନେ ଭାୟୋଲେଟ୍ କରୁଛନ୍ତି। ତ ଏଥିରେ 258 ଗାଡ଼ିର ତାଲିକା ଆସିଛି, ଯାହାକୁ କି ଟ୍ରାଫିକ୍ ପୋଲିସ ସିଧାସଳଖ ଚିଠି କରିଛି ଏବଂ ଚିଠି କରିବା ସହିତ ଯେଉଁଗୁଡ଼ିକ ଯେଉଁମାନେ ଅଭ୍ୟାସଗତ ଭାବରେ ଏମିତି ରୁଲ୍ ବ୍ରେକ୍ କରିଛନ୍ତି ଏବଂ ଯେଉଁମାନଙ୍କ ନାଁରେ ମଲ୍ଟିପୁଲ୍ ଚାଲାଣ ମଧ୍ୟ କଟିଛି, ତ ସେଥିମଧ୍ୟରୁ 258ଟି ଗାଡ଼ିକୁ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ସେମାନଙ୍କର ଯେଉଁ ଆରସି ରହିଛି ବା ରେଜିଷ୍ଟ୍ରେସନ ରହିଛି, ସେଗୁଡ଼ିକ କ୍ୟାନସେଲ୍ କରିବା ପାଇଁକି ସେ ବା ରଦ୍ଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ତା ସହିତ ବିଶେଷ କରିକି ଚିଠିଟିଏ ମଧ୍ୟ ଆରଟିଓଙ୍କୁ ମଧ୍ୟ କରାଯାଇଛି, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିକୁ ମଧ୍ୟ କରାଯାଇଛି। ଏହା ସହିତ ତାଙ୍କର ଯେଉଁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ରହିଛି, ତାକୁ କେମିତି ରଦ୍ଦ କରାଯାଇପାରିବ ଏବଂ ଫିଟନେସ୍ ସାର୍ଟିଫିକେଟ୍ ରହିଛି, ତାକୁ ରଦ୍ଦ କରାଯାଇପାରିବ। ତେବେ ୟା ଭିତରେ ଗୋଟେ ବଡ଼ ଜିନିଷ ହେଉଛି, ଯଦି ଆପଣଙ୍କ ଗାଡ଼ି ବ୍ଲାକଲିଷ୍ଟ ହେଉଛି, ତାହେଲେ ଆପଣ କ'ଣ କରିବେ? ବ୍ଲାକଲିଷ୍ଟ ହେଇଥିବା ଗାଡ଼ି ଆଦୌ ରାସ୍ତାରେ ଗଡ଼ି ପାରିବ ନାହିଁ ଏବଂ ଗାଡ଼ିର ଯେଉଁ ଇନ୍ସୁରାନ୍ସ କଥା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ରିନ୍ୟୁ ହେଇପାରିବ ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁ ରହିଛି ତାହା ମଧ୍ୟ ସରିଗଲା ପରେ, ଏକ୍ସପାୟାରି ହେଲା ପରେ ଆଉ ଥରେ ରିନ୍ୟୁ ହେଇପାରିବ ନାହିଁ, ଆପଣଙ୍କର ଇନ୍ସୁରାନ୍ସ ରିନ୍ୟୁ ହେଇପାରିବ ନାହିଁ। ଯାହା ମାନେ ହେଉଛି, ଯଦି ଆପଣଙ୍କ ଗାଡ଼ିଟି ବ୍ଲାକଲିଷ୍ଟ ହେଇଗଲା, ତାହେଲେ ରାସ୍ତାରେ ଗାଡ଼ିଟି ଆଦୌ ଗଡ଼ି ପାରିବ ନାହିଁ। ଏଥିପାଇଁ କି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଗାଡ଼ିଟି ଯଦି ଆପଣ କିଣିଛନ୍ତି, ତାହା କ'ଣ ଡେମୋ ହେଇକି ଘରେ ରହିବ କି? ତ ୟାର ନିୟମ କ'ଣ ରହିଛି, ସେଥିନେଇକି ଆପଣ ଟ୍ରାଫିକ୍ ସହିତ ଆଲୋଚନା କରିପାରିବେ, ଟ୍ରାନ୍ସପୋର୍ଟ ଅଥରିଟି ସହିତ ଆଲୋଚନା କରିପାରିବେ। ହୁଏତ ଆପଣ କିଛି ଫାଇନ୍ ଦେବା ପରେ ଆପଣଙ୍କ ଗାଡ଼ିଟି ରିଲିଜ୍ ହେଇପାରେ କିମ୍ବା ବ୍ଲାକ୍ ଲିଷ୍ଟରୁ ହଟିପାରେ। ଯେ ବର୍ତ୍ତମାନ ସୁଦ୍ଧା କ'ଣ କରାଯିବ ତାହା ତ ସ୍ପଷ୍ଟ ହେଇପାରିନି, କିନ୍ତୁ ଯାହା ନିୟମ କହୁଛି, ଯାହାକି ଯଦି ଦେଖିବା ଏମ୍ଭି ଆକ୍ଟର ଯେଉଁ ନିୟମ କହୁଛି, ଯେଉଁ ରୁଲ୍ସ କହୁଛି, ଆପଣଙ୍କ ଗାଡ଼ିକୁ ଟ୍ରାଫିକ୍ କଥା କୁହନ୍ତୁ କିମ୍ବା ଏମ୍ଭି ଆକ୍ଟରେ ଯଦି ରହିଛି, ଆରଟିଓ ଆପଣଙ୍କ ଗାଡ଼ିଟିକୁ ବ୍ଲାକ୍ ଲିଷ୍ଟରେ ପକାଇ ପାରିବେ ବା ଆପଣଙ୍କ ଗାଡ଼ିଟି ବ୍ଲାକ୍ ଲିଷ୍ଟେଡ୍ ହେଇପାରିବ। କିନ୍ତୁ ବ୍ଲାକ୍ ଲିଷ୍ଟର ନିୟମ ମଧ୍ୟ ଏହା ମଧ୍ୟ ରହିଛି, ଯଦି ଆପଣଙ୍କ ଗାଡ଼ିଟି ବ୍ଲାକ୍ ଲିଷ୍ଟ ହେଲା, ଆପଣଙ୍କ ଗାଡ଼ିରେ ଧର ମଲ୍ଟିପୁଲ୍ ଚାଲାଣ କଟିଛି, ଅର୍ଥାତ୍ ଯଦି କୌଣସି ଜାଗାରେ ଏକାଧିକ ଚାଲାଣ କଟିଛି ଏବଂ ବହୁତ ଦିନ ହେଲାଣି ଆପଣ ସେ ଚାଲାଣଟିକୁ ଦେଉନାହାନ୍ତି, ନିୟମ କହୁଛି 90 ଦିନ ଭିତରେ ଆପଣ ନିକଟସ୍ଥ ଥାନା କିମ୍ବା ଅନଲାଇନରେ ଆପଣଙ୍କ ଫାଇନ୍ ଦେଇପାରିବେ। ଯେ 90 ଦିନରୁ ଅଧିକ ହେଇଯାଇଛି, ଏହା ଅଟୋମେଟିକ୍ ଯାଇଥାଏ କୋର୍ଟକୁ। ଆପଣ କୋର୍ଟରେ ଯାଇକି ମଧ୍ୟ ଆପଣଙ୍କ ଫାଇନ୍ ପଇଠ କରିପାରିବେ।
କୋର୍ଟରେ ମଧ୍ୟ ଫାଇନ୍ ପଇଠ କରିପାରିବେ ସୌଭାଗ୍ୟ। କିନ୍ତୁ ଆପଣ ଦେଖନ୍ତୁ କି 258 ଗାଡ଼ିକୁ ବ୍ଲାକଲିଷ୍ଟ କରାଯାଇଛି। ଯେଉଁ ସବୁ ଗାଡ଼ିକୁ ବ୍ଲାକଲିଷ୍ଟ କରାଯାଇଛି, ସେ ଦୁଇ ଚକିଆ ହେଉ ବା ଚାରି ଚକିଆ, ସେ ମାଲିକଙ୍କ ପାଖରେ ଏ ଖବର ପହଞ୍ଚିଛି, ଅର୍ଥାତ୍ ମାଲିକମାନେ ଜାଣିଛନ୍ତି କି ତାଙ୍କର ଗାଡ଼ି ବ୍ଲାକଲିଷ୍ଟ ହେଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଯେଉଁ ଗାଡ଼ି ଗୁଡ଼ିକ ବ୍ଲାକଲିଷ୍ଟ ହେଇଛି ସେଗୁଡ଼ିକ ଯଦି କହିବା ଏକ୍ସ କିମ୍ବା ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯିବ। ସେ ସମସ୍ତଙ୍କ ନାଁ ବା ଏବଂ ଗାଡ଼ିର ମାଲିକ ଏବଂ ଗାଡ଼ିର ନମ୍ବର ଗୁଡ଼ିକ ମଧ୍ୟ ପବ୍ଲିକ କରାଯିବ। ଯେହେତୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଛି, ଆଉ କିଛି ସମୟ ପରେ ତାକୁ କରାଯିବ, ସର୍ବଜନୀନ କରାଯିବ। କିନ୍ତୁ ତା ସହିତ ଯେଉଁ ରୁଲ୍ସ କହୁଛି, ଯାହା ମୁଁ ଆପଣଙ୍କୁ କହୁଥିଲି, ଯଦି ଆପଣଙ୍କ ଗାଡ଼ିଟି ବ୍ଲାକଲିଷ୍ଟେଡ୍ ହେଇଛି, ଆପଣ ମଧ୍ୟ ଦେଖିପାରିବେ ସେ ଗାଡ଼ିଟିକୁ କେମିତି ଆପଣ ରିଲିଜ୍ କରିବେ ଏବଂ ତା ପାଇଁ ପ୍ରକ୍ରିୟା କ'ଣ। ଯେଉଁମାନେ ବର୍ଷ ବର୍ଷ ଧରିକି ଫାଇନ୍ ଦେଉନାହାନ୍ତି ଏବଂ ଫାଙ୍କୁଛନ୍ତି, ସେମାନଙ୍କର ଗାଡ଼ି ହିଁ ବ୍ଲାକଲିଷ୍ଟ କରାଯାଇଛି। କେବଳ 258 ନୁହେଁ, ପାଖାପାଖି ହଜାର ହଜାର ଗାଡ଼ିର ବ୍ଲାକଲିଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 258 ମାଲିକଙ୍କ ତାଲିକା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି।
ନିହାତି ଭାବରେ ପ୍ରାଥମିକ ପର୍ଯ୍ୟାୟରେ 258 ଗାଡ଼ିକୁ ବ୍ଲାକଲିଷ୍ଟ କରାଯାଇଛି, କିନ୍ତୁ ଆଗାମୀ ଦିନରେ ଆହୁରି ହଜାର ହଜାର ସଂଖ୍ୟାରେ ଗାଡ଼ିଗୁଡ଼ିକ ମଧ୍ୟ ବ୍ଲାକଲିଷ୍ଟ ହେବ, କାରଣ ଯେଉଁ ନିୟମ ରହିଛି ସେ ନିୟମକୁ ଯଦି ଉଲ୍ଲଂଘନ କରାଯାଉ, ଯଦି ମଲ୍ଟିପୁଲ ଚାଲାଣ ଆପଣଙ୍କର କଟିଛି ଏବଂ ଆପଣ ତାକୁ ଭରପାଇ କରିନାହାନ୍ତି, ତାହେଲେ ଆପଣଙ୍କ ଗାଡ଼ି ବ୍ଲାକଲିଷ୍ଟ ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।